ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜିର ଭିଡ଼ିଓ କୌଣସି ବି ଭ୍ଲଗ୍ ନାହିଁ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଭାବୁଛି ଆପଣମାନଙ୍କ କାମରେ ଆସିବ କିମ୍ବା ଯଦି ଆପଣଙ୍କର ଭଉଣୀ କିମ୍ବା ରିଲେଟିଭ୍ସରେ କେହି ବି ଲେଡ଼ିଜ୍ ରହିଛନ୍ତି, ତାଙ୍କର ବହୁତ ହି କାମରେ ଆସିବ। ଆପଣମାନେ ତ ଜାଣିଥିବେ, ଆଜିର ଦୁନିଆରେ ନାରୀ କେତେ ସୁରକ୍ଷିତ, ସେଇଟା ବଡ଼ ପ୍ରଶ୍ନବାଚୀ। ତାର ଆନ୍ସର୍ କାହା ପାଖରେ ବି ନାହିଁ। ଆଉ ଏମିତି ଘଟଣା ସବୁ ଘଟି ଯାଉଛି, ଯାହାକି ଆମେ ଯେତେବେଳେ ନ୍ୟୁଜ୍ରେ ଦେଖୁଛେ, ନିଜକୁ ଡର ଲାଗୁଛି ବାହାରକୁ ବାହାରିବା ପାଇଁ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଷ୍ଟୁଡେଣ୍ଟ ରହିଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେମାନେ ବହୁତ ଅଲଗା ଅଲଗା ଜାଗାକୁ ସବୁ ଯାଉଛନ୍ତି। ତା ସହିତ ବହୁତ ଜଣ ଅଛନ୍ତି ଯେଉଁମାନେ କି ଜବ୍ କରୁଛନ୍ତି। ଆଜିକାଲିକା ଯୁଗରେ ଦେଖନ୍ତୁ, ପୁଅ ଝିଅ ସମସ୍ତେ ସମାନ। ସେଇ ହିସାବରେ ହେଉଛି ଆମର ଯେଉଁ ଡ୍ୟୁଟି ଗୁଡ଼ା ବି ଦେଖିଥିବେ, ଝିଅ ପିଲା ବି ଆଜିକାଲି ଡେ ସିଫ୍ଟ କରୁଛନ୍ତି, ତା ସହିତ ନାଇଟ୍ ସିଫ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ଡେ ସିଫ୍ଟ କରିକି ରାତିକୁ ଘରକୁ ଫେରୁଛନ୍ତି କିମ୍ବା ନାଇଟ୍ ସିଫ୍ଟରେ ଯାଉଛନ୍ତି, ସେଇ ସମୟରେ ନିହାତି ଭାବରେ ଯେଉଁ ସେଫଲି ନିଜର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ପାରିବାଟା ବଡ଼ କଥା। ତ ଏବେ ମୁଁ ଆପଣମାନଙ୍କୁ ମୋର ପର୍ସନାଲ୍ ଲାଇଫ୍ ବିଷୟରେ କିଛି ଆପଣମାନଙ୍କୁ ଏକ୍ସପିରିଏନ୍ସ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ଯେଉଁମାନେ ଫ୍ରେଣ୍ଡସ୍ ରହିଛନ୍ତି, ରିଲେଟିଭ୍ସ କିମ୍ବା ଅନ୍ୟମାନଙ୍କ ସହିତ ଆପଣମାନେ ଏଇ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ଯେହେତୁ ମୁଁ ଗୋଟେ ନାରୀ, ମୁଁ ବି ଚାହିଁବି ଯେ ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ସେଇଥିପାଇଁ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ନିହାତି ଜରୁରୀ। ତ ଦେଖନ୍ତୁ, ଏଇଟା ହେଉଛି 2019 ମସିହାର କଥା। ସେତେବେଳେ OTET exam first time ହେଉଛି ଅନଲାଇନ୍ ଏକ୍ଜାମ୍ ସେ କରାଇଥିଲା, ଆପଣମାନେ ଜାଣିଥିବେ। ତ ମୁଁ ସେତେବେଳେ ଗୁଜୁରାଟରେ ରହୁଥିଲି, ଭାବନଗରରେ ଆମେ ରହୁଥିଲୁ, ଯେଉଁଠିକି ଭାବନଗରରୁ ହେଉଛି ଆମକୁ ବରୋଦରା ଆସିବା ପାଇଁ ପଡ଼ୁଥିଲା, 5 ଘଣ୍ଟାର ଜର୍ଣ୍ଣି ଥିଲା ବସ୍ରେ, କିମ୍ବା ଅହମ୍ମଦାବାଦ ଯିବା ପାଇଁ ପଡ଼ୁଥିଲା, ସେଇଟା ବି ଆମକୁ 4.5ରୁ 5 ଘଣ୍ଟା ଲାଗୁଥିଲା। ତାପରେ ଯାଇକି ଆମେ ଟ୍ରେନ୍ ଧରିକି ଆସୁଥିଲୁ। ଯେତେବେଳେ ଆମେ ଘରକୁ ଆସୁଥିଲୁ, ସେତେବେଳେ ହେଉଛି ଟାଟା କିମ୍ବା ଆମେ ଝାରସୁଗୁଡ଼ା, ରାଉରକେଲାରୁ ଓହ୍ଲେଇକି ପୁଣି ଥରେ ଆମକୁ କେଉଁଝରକୁ ଆସିବା ପାଇଁ ପଡ଼ୁଥିଲା। ତ ମୋ ହଜବେଣ୍ଡ ସେତେବେଳେ OTET exam ଟାଇମ୍ରେ ମୋତେ କହିଥିଲେ ଯେ ତମେ ଏଇ ବର୍ଷଟା ପ୍ରିପାରେସନ୍ କର ଭଲ କି, ନେକ୍ସଟ ଇୟର୍ ତମେ ଯାଇକି ଏକ୍ଜାମ୍ ଦେବ। କିନ୍ତୁ ମୋର ଏକା ଜିଦି ଥିଲା, ମୁଁ ଏକ୍ଜାମ୍ ଦେବି। ସେଇଥିପାଇଁ ହେଉଛି ଆମ ଭିତରେ ଡିସାଇଡ଼୍ କଲୁ ଆମେ। ଏତେ ଜୋରରେ ବର୍ଷା ହେଉଥାଏ, ଯଦି ଆପଣମାନଙ୍କ ମନେ ଥିବ, 2019 ମସିହା ଯେଉଁ ଅଗଷ୍ଟ ଟାଇମ୍ରେ ଗୁଜୁରାଟରେ ଏମିତି ବାତ୍ୟା ପରିସ୍ଥିତି ହେଇଥିଲା, ସୁରତରେ ପୁରା ପାଣି ଭର୍ତ୍ତି ହେଇଯାଇଥିଲା, ଘର ଗୁଡ଼ାରେ ସମସ୍ତେ ପ୍ରାୟ ଘରମୁହାଁ ହେଇକି ପଳେଇ ଆସିଥିଲେ। ସେଇ ପରିସ୍ଥିତିରେ ମାନେ ବର୍ଷା ଛାଡ଼ୁ ନଥାଏ। ମୁଁ ତଥାପି ଜିଦ୍ଦି କରିକି କହିଲି, ଟିକେ ବର୍ଷା ଛାଡ଼ିଲା ଯେମିତି ତୁରନ୍ତ ତତ୍କାଳରେ ଟିକେଟ୍ କରିକି ମୁଁ ବାହାରିଲି। ଝିଅକୁ ମୁଁ ସାଙ୍ଗରେ ନେଇକି ଆସିବି କହୁଥିଲି, କିନ୍ତୁ ମୋ ହଜବେଣ୍ଡ କହିଲେ ଯେ ତମେ ଯଦି ୟାକୁ ନେଇକି ଯିବ, ପଢ଼ିବ କେମିତି? ତଥାପି ମୁଁ କହିଲି ନେଇକି ଆସିବି କହିକି ମୋ ଲଗେଜ୍ ସହିତ ଝିଅର ବି ଲଗେଜ୍ ମୁଁ ପ୍ୟାକ୍ କରିଥିଲି। କିନ୍ତୁ ଯେତେବେଳେ ମୁଁ ବସ୍ରେ ବସିଲି, ସେତିକି ବେଳେ ଝିଅ ମୋ ସହିତ ଆସିବା ପାଇଁ ନାରାଜ ହେଲା। ତା ବାପା କହିଦେଲେ ଆମେ ମଲ୍ ଯିବା, ପାର୍କ ଯିବା ବୁଲିବା ପାଇଁ। ତ ଛୋଟ ଛୁଆ ସେପଟେ ମନ ଟାଣିଲା, ସେ ଓହ୍ଲେଇ ଗଲା, ସେ ଆସିବନି କହିଲା। ତ ତାର ଡ୍ରେସ୍ ପତ୍ର ଯାହା ବି ଥିଲା ମୋ ପାଖରେ ରହିଲା। ଆକ୍ଚୁଆଲି ତାଙ୍କର ଛୁଟି ବି ନଥିଲା, ସେଇଥିପାଇଁ ମୁଁ ଏକା ଆସିଥିଲି। ଏକା ଆସିଲା ବେଳକୁ ବାପା ବି କହିଥିଲେ ଯେ ଏକା ଆସିବୁ କେମିତି, କ'ଣ କରିବୁ? ତ ମୁଁ କହିଲି ହଉ, ମୁଁ ପଳେଇବି, କିଛି ନୁହଁ, ଯେହେତୁ ଏକା ଯାଉଛି, ଝିଅ ନାହିଁ, ମୁଁ ମ୍ୟାନେଜ୍ କରିକି ପଳେଇବି। ତାପରେ ବରୋଦରାର ଟାଇମିଂ ହେଉଛି ଆମର 10:30ରୁ 11 ଭିତରେ ବସ୍ଟା ପହଞ୍ଚେଇ ଦିଏ। କିନ୍ତୁ ମୁଁ ଯେମିତି କହିଲି, ସେତେବେଳେ ଗୁଜୁରାଟରେ ଯେଉଁ ବାତ୍ୟା ପରିସ୍ଥିତି ଥିଲା, ସେଇଥିପାଇଁ ହେଉଛି ବସ୍ ସବୁ ଏତେ ସ୍ଲୋ ଆସିଲା, ମୁଁ ଭାବିନଥିଲି। ମାନେ ଯେଉଁଟାକି ମୁଁ 6:30ରେ ବସିଥିଲି, ଆସିକି ମୋର ବସ୍ ପହଞ୍ଚିଲା ବରୋଦରାରେ 4ଟା ବେଳେ। ମୁଁ ମୋର ଟ୍ରେନ୍ ମିସ୍ କରିଦେଲି। ମାନେ ମୋର ଟ୍ରେନ୍ ଥିଲା ଯେଉଁଟାକି 2ଟା 10ରେ ଥିଲା ଟ୍ରେନ୍, କିନ୍ତୁ ମୋର ଟ୍ରେନ୍ ମିସ୍ ହେଇଗଲା, ଯେହେତୁ ବସ୍ ପହଞ୍ଚି ପାରିଲାନି ଟାଇମ୍ରେ। ତାପରେ ହେଉଛି ଯେଉଁ ରେଲୱେ ଷ୍ଟେସନ ପାଖରେ ହିଁ ବସ୍ଟା ରଖେ, ସେଇଥିପାଇଁ ମୁଁ କହିଥିଲି ଯେ ମୁଁ ପଳେଇବି କହିକି। କିନ୍ତୁ ଯେତେବେଳେ ମୁଁ 4ଟା ବେଳେ ଓହ୍ଲେଇଲି ବସ୍ରୁ, ସେତିକି ବେଳେ ଦେଖିଲି ପୁରା ସୁନସାନ ଜାଗା। ମାନେ ଆପଣ ଭାବିପାରିବେନି, ଗୋଟେ ଓଭରବ୍ରିଜଟା ବନା ହେଉଛି, ସେଇଠି ଗୋଟେ ବି ଝିଅ ପିଲା କେହି ନାହାନ୍ତି। ମୁଁ ଯେତେବେଳେ ବସ୍ ବାଲାଙ୍କୁ କହିଲି ଆଉ ଯିବନି କି ସେ ପାଖକୁ, ସେ କହିଲେ ଯିଏ ବି ଷ୍ଟେସନ ପାଖକୁ ଯିବାର ଥିଲା ଏଇଠି ହିଁ ଓହ୍ଲେଇ ଯାଉ, ବସ୍ ସେପଟେ ଯାଉନି, ପାଣି ପୁରା ଭର୍ତ୍ତି ହେଇକି ରହିଛି। ମୁଁ କ'ଣ କରିବି କିଛି ଡିସାଇଡ଼୍ କରିପାରିଲିନି, ଓହ୍ଲେଇ ଗଲି ତୁରନ୍ତ। ତାପରେ ଫୋନ୍ ଲଗେଇଲି ମୋ ହଜବେଣ୍ଡ ପାଖକୁ। ମୁଁ କହିଲି ଏବେ ବସ୍ ଯାଉନି ସେପଟେ କହିଲେ, ମୋତେ ଏଇଠି ହିଁ ଓହ୍ଲେଇବା ପାଇଁ ପଡ଼ିଲା। ତ କହିଲେ ଠିକ୍ ଅଛି, ଅଟୋବାଲା ଅଛି ଯଦି ଦେଖ।
ତ ମୁଁ ତ ଦେଖନ୍ତୁ ହେଲା, ଏଇଠି ଗୋଟେ ଜିନିଷ, ମୁଁ ଅଟୋରେ ଯିବି ଯାହା ହେଲେ ବି ବସିକି ହେଲା। ଅଟୋରେ ଚଢ଼ିବା ଆଗରୁ ମୁଁ କ'ଣ କଲି କି ହ୍ୱାଟ୍ସଆପ୍ରେ ଗୋଟେ ଦେଖିବେ ଲାଇଭ୍ ଲୋକେସନ୍ ସେୟାରଟା ଆସେ, ମୁଁ ସେ ସେୟାରଟା ମୋ ହଜବେଣ୍ଡକୁ କରିଦେଇଥିଲି। ମାନେ ମୁଁ ଯେଉଁ ପଟେ ବି, ଯେଉଁ ରୁଟ୍ରେ ଗଲେ ବି ସେ ମୋତେ ନଜର ରଖିପାରିବେ ଯେ ମୁଁ ଠିକ୍ ରୁଟ୍ରେ ଯାଉଛି କି ନାହିଁ। ତାପରେ ହେଉଛି ମୁଁ କ'ଣ କଲି, ଯେତେବେଳେ ଅଟୋବାଲା ଆସିକି ମୋତେ ପଚାରିଲା କୁଆଡ଼େ ଯିବାର ଅଛି, ମୁଁ କହିଲି ଷ୍ଟେସନ୍। ତ ଠିକ୍ ଅଛି, ମୁଁ ଗାଡ଼ି ନେଇକି ଆସୁଛି କହିଲେ। ତାପରେ ସେ ଅଟୋ ନେଇକି ଆସିଲେ ଯେତେବେଳେ, ମୁଁ ସେ ସେଇଠି ଥାଆନ୍ତି, ଠିଆ ହେଇଥାନ୍ତି। ଦେଖିଥିବେ ଆପଣମାନେ, ଅଟୋର ଯେଉଁ ପଛପଟେ ତାଙ୍କର ସବୁ ନାଁ, ବେଚ୍ ନମ୍ବର ସବୁ ଲେଖା ହେଇଥାଏ, ଆଇଡେଣ୍ଟି କାର୍ଡ଼ ଟାଇପ୍ର ଗୋଟେ ଥାଏ। ମୁଁ ସେଇଟା ଫଟୋ ଉଠେଇଲି, ସିଧା ହ୍ୱାଟ୍ସଆପ୍ରେ ସେୟାର କଲି। ତାପରେ ଫୋନ୍ ଲଗେଇଲି, ସେଇଠି ଠିଆ ହେଇକି ଫୋନ୍ ଲଗେଇଲି। ମୁଁ କହିଲି, ହଁ, ମୁଁ ଯେଉଁ ଅଟୋରେ ଯାଉଛି, ତ ସେ ଅଟୋର ଇନଫର୍ମେସନ୍ ମୁଁ ଦେଇଦେଇଛି, ହ୍ୱାଟ୍ସଆପ୍ରେ ଦେଖିନିଅ। ଆଉ ତାପରେ ମୋତେ ଏଇଠି ଗୋଟେ ଜିନିଷ ମିଛ କହିବା ପାଇଁ ପଡ଼ିଲା। ଯେମିତିକି ଦେଖନ୍ତୁ, ବାହାରେ ଅଛନ୍ତି ମାନେ ଗୋଟେ ଜିନିଷ, ଆପଣମାନେ ଯେତେବେଳେ ବି ନୂଆ ଜାଗାକୁ ଯାଉଛନ୍ତି, କାହାରିକୁ ଫିଲ୍ ହେବା ପାଇଁ ଦେବେନି ଯେ ଆପଣମାନେ ସେଇ ଜାଗାରେ ନୂଆ କହିକି। ମୁଁ ସେତିକି ବେଳେ କ'ଣ କଲି, ହଁ, ଏବେ ସେଇ ରୁଟ୍ଟା ତ ପାଣି ଜମିଛି, ତ ଆମେ ଆରପଟୁ ହେଇକି ଆଉ ଗୋଟେ ରୁଟ୍ରେ ଯାଉଛୁ ହେଲା। ଠିକ୍ ଅଛି, ତମେ ଯଦି ଆସୁଛ ହେଲେ ବାଇକ୍ରେ ଆସ, ଆଉ ଦେଖାହବ ରେଲୱେ ଷ୍ଟେସନରେ କହିକି ମୁଁ ଏମିତି କହିଦେଲି। ତ ତାପରେ ଆମେ ବି ଯାଉଥାଉ ଅଟୋରେ। ତା ସହିତ ହେଉଛି ମୁଁ ମ୍ୟାପ୍ ବି କାଢ଼ିକି ରଖିଥାଏ, ଯେହେତୁ ମୋତେ ଚେକ୍ କରିବାର ଅଛି ସେ ଠିକ୍ ରୁଟ୍ରେ ନେଉଛି ନ ନେଉଛି। ଏପଟେ ମୋ ହଜବେଣ୍ଡ ବି ଚେକ୍ କରୁଥାନ୍ତି ଯେ ମୁଁ ଠିକ୍ ଯାଉଛି ନ ଯାଉଛି। ସେ ମଝିରେ ତାପରେ ଯେଉଁ ପେଟ୍ରୋଲିଂରେ ଆମର ପୋଲିସ କିଛି ଥାଆନ୍ତି, ସେମାନେ ବି ଥିଲେ। ମୁଁ ଦେଖିଲି, ରେଲୱେ ଷ୍ଟେସନ ପହଞ୍ଚି ବି ଗଲୁ। ତାପରେ ଦେଖନ୍ତୁ, ମୋର ଟ୍ରେନ୍ ମିସ୍ ହେଇଯାଇଥିଲା। ମୋ ହଜବେଣ୍ଡ ମୋତେ କହି ବି ଥିଲେ, ତମେ ଷ୍ଟେସନରେ ୱେଟ୍ କର, ନହେଲେ ରିଟର୍ନ ତମେ କର, ସକାଳୁ ପଳେଇ ଆସ, ଯେହେତୁ ଟ୍ରେନ୍ ମିସ୍ ହେଇଗଲା, ତମେ ଯିବ କେମିତି? ଯିବ ଯଦି ପୁଣି ଏକ୍ଜାମରେ ପହଞ୍ଚିବ କେମିତି? ମୁଁ କହିଲି, ଦେଖ, ଯଦି ସକାଳେ ବି କୌଣସି ଟ୍ରେନ୍ ଅଛି, ମୋ ପାଇଁ ଗୋଟେ ବୁକ୍ କରିଦିଅ। ତୁରନ୍ତ ସେ ପୁଣି 6:30 ପାଖାପାଖି ଗୋଟେ ଟ୍ରେନ୍ ଥିଲା, ସେଇଥିରେ ସେ ତତ୍କାଳ ବୁକିଂ କଲେ। ମୁଁ ସେଇଥିରେ ଆସିଲି। ସେଇଠୁ ଆସିଲି ମୁଁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲି ମୁଁ ବାରିପଦା। ବାରିପଦାରୁ ତାପରେ ମୁଁ ରହିକି ଓଟିଇଟିର ଏକ୍ଜାମ୍ ଗୁଡ଼ା ଦୁଇଟା ଦେଲି। ଭଗବାନଙ୍କ ଦୟାରୁ ଦୁଇଟା କ୍ୱାଲିଫାଇ ବି ହେଇଗଲି। ତାପରେ ହେଉଛି ଯେତେବେଳେ ରିଟର୍ନ କରିବା ଦିନର କିଛି ଘଟଣା ଶୁଣନ୍ତୁ। ମୁଁ ଯେତେବେଳେ ରିଟର୍ନ କଲି, ସେଦିନ ମୁଁ ଏକ୍ଜାମ୍ ଦେଲି, ଏକ୍ଜାମ୍ ସେଣ୍ଟରରୁ ବାହାରିଲି। ତାପରେ ମୋତେ ଆସିବାର ଥିଲା ବାଲେଶ୍ୱର, ବାଲେଶ୍ୱରରୁ ଖଡ଼ଗପୁର, ଖଡ଼ଗପୁରରୁ ହେଉଛି ଏପଟେ ଗୁଜୁରାଟ। ତ ଖଡ଼ଗପୁର ମୋ ପାଇଁ ପୁରା ନୂଆ ଥିଲା, ମୁଁ ଖଡ଼ଗପୁର କେବେ ବି ଯାଇନଥିଲି। ବାଲେଶ୍ୱର ତ ମୁଁ ଯାଇଛି ଥରେ ଅଧେ, କିନ୍ତୁ ତଥାପି ସେତେ କମ୍ଫର୍ଟେବୁଲ୍ ନୁହଁ। ବାରିପଦାରୁ ଯେତେବେଳେ ମୁଁ ବସ୍ରେ ଚଢ଼ିଲି, ସେତିକି ବେଳେ ହେଉଛି କେହି ବି ଲେଡ଼ିଜ୍ ନଥିଲେ। ଯେହେତୁ ଆମେ ସବୁବେଳେ ବାହାରେ ଯାଉଛୁ, ଯେଉଁ ଜାଗାକୁ ବି ମୁଁ ଦେଖୁଛି ଝିଅ ପିଲାମାନେ ସମସ୍ତେ ବୁଲାବୁଲି କରୁଛନ୍ତି, କିନ୍ତୁ ମୁଁ ଦେଖିଲି ସେଇଟା ଗୋଟେ ଜିନିଷ, ବାରିପଦାରୁ ବାଲେଶ୍ୱର ମଝିରେ ଗୋଟେ ବି ଝିଅ ପିଲା ନଥିଲେ, ମୁଁ ଏକା ଥିଲି। କିନ୍ତୁ କଣ୍ଡକ୍ଟର ବହୁତ ଭଲ ଥିଲେ। ମୋ ପାଇଁ ଲେଡ଼ିଜ୍ ସିଟ୍ କହିକି ସେ ସେପାରେଟ୍ ଦେଲେ, ବରଂ ତାଙ୍କ ଯେଉଁ ଆଉ ଗୋଟେ ସିଟ୍ଟା ସେଇଟା ଖାଲି ଥିଲା, ସେ ପୁରା ମନା କଲେ, କହିଲେ ସେଇଟା ଲେଡ଼ିଜ୍ ସିଟ୍, ଆଉ କେହି ସେଇଠି ବସିବେନି। ଜଣେ ଡ୍ରିଙ୍କ କରିଥିଲେ, ସେ ଜିଦ୍ଦି କରିକି ଆସିକି ସିଟ୍ କାହିଁ ଖାଲି ରଖିଛ, ମୁଁ ଏଇଠି ବସିବି କହିକି ଆସିକି ବସି ପଡ଼ିଥିଲେ। ତ ସେ ଯେହେତୁ ଡ୍ରିଙ୍କ କରିଥିଲେ, ମୋତେ ଟିକେ ଭମିଟିଂ ହୁଏ, ସେଇଥିପାଇଁ ମୁଁ କଣ୍ଡକ୍ଟରକୁ ଡାକିକି କହିଲି, ସେ ତୁରନ୍ତ ତାଙ୍କୁ ଉଠେଇଦେଲେ। ତାପରେ ହେଉଛି ମୁଁ ବାଲେଶ୍ୱରରେ ପହଞ୍ଚିଲି। ବାଲେଶ୍ୱରରୁ ମୁଁ ଟ୍ରେନ୍ ଧରିଲି ଖଡ଼ଗପୁର ପାଇଁ। ଯେତେବେଳେ ମୁଁ ସେ ଟ୍ରେନ୍ରେ ଚଢ଼ିଲି, ଭାବି ଦେଖନ୍ତୁ, ଟ୍ରେନ୍ରେ ଗୋଟେ ବି ଲେଡ଼ିଜ୍ ନୁହନ୍ତି, ଆଉ ମୁଁ ଯେଉଁ ବଗିରେ ବସିଥିଲି ପୁରା ଖାଲି। ଜଣେ ଜେଣ୍ଟସ୍ ମୋ ସାମ୍ନାରେ ବସିଥିଲେ। ମୁଁ କ'ଣ କରିବି? ଏପଟେ ଆଖି ପୁରା ଲାଗି ଯାଉଥାଏ, କିନ୍ତୁ ସହି ହେବନି ମୁଁ ଜାଣିଛି। ବସିକି ରହିଲି ମୁଁ। ତାପରେ ଫୋନ୍ ଲଗେଇଲି। ଲାଇଭ୍ ଲୋକେସନଟା ମୁଁ ଯେଉଁଟା ସେଇଟା ସବୁବେଳେ କଣ୍ଟିନ୍ୟୁ ସେଇଟା 8 ଘଣ୍ଟା ପାଇଁ ମାଗେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ଟାଇପ୍ର ଆପଣମାନେ ଲାଇଭ୍ ଲୋକେସନ୍ ସେୟାର କରିପାରିବେ।
ନିଜର ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ଯାହାକୁ ଲୋକେସନ୍ ସେୟାର କରିବା ପାଇଁ ଚାହୁଁଥିବେ, ସେ ମେସେଜକୁ ଯାଇକି ଆଟାଚମେଣ୍ଟରେ କ୍ଲିକ୍ କରିକି ଲୋକେସନ୍ରେ କ୍ଲିକ୍ କରିବେ। ଏବେ ଏଇଥିରେ ଦେଖନ୍ତୁ, ସେୟାର ଲାଇଭ୍ ଲୋକେସନ୍ ଆସିବ। ଏଇଥିରେ ଆପଣମାନେ କ୍ଲିକ୍ କରିବେ। ଏଇଥିରେ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଯେଉଁଟା ରହିଛି 8 ଘଣ୍ଟା, 8 ଆୱାର୍ସକୁ ଆପଣମାନେ ଚୁଜ୍ କରିବେ। ତାପରେ ଆପଣମାନେ ଲାଇଭ୍ ଲୋକେସନ୍କୁ ଆପଣଙ୍କର ସେୟାର କରିଦେବେ।
ତ 8 ଘଣ୍ଟା ପରେ ମାନେ ଯେମିତି ମୋର ଲାଇଭ୍ ଲୋକେସନ୍ ସେୟାରଟା କଟି ଯାଉଥିଲା, ମୁଁ ତୁରନ୍ତ ସେମିତି ପଠେଇ ଦେଉଥିଲି। ତାପରେ ହେଉଛି ଖଡ଼ଗପୁରରେ ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି ଷ୍ଟେସନରେ ବି ସେମିତି କେହି ବି ମାନେ ରହିଛନ୍ତି ଫ୍ୟାମିଲି ଅଳ୍ପ କିଛି, କିନ୍ତୁ ସିଙ୍ଗଲ ଲେଡ଼ିଜ୍ କେହି ବି ନାହାନ୍ତି। ତ ମୁଁ ମୋର ସେଫ୍ଟି ପାଇଁ କ'ଣ କଲି କି ଯେଉଁ ରେଲୱେ ପୋଲିସ ଥିଲେ, ମୁଁ ତାଙ୍କୁ ଯାଇକି ଆଗ ପଚାରିଲି ଟ୍ରେନ୍ଟା କେଉଁ ପ୍ଲାଟଫର୍ମରେ ଲାଗିବ କହିକି। ତାପରେ ମୁଁ ତୁରନ୍ତ ଯାଇକି ସେ ପ୍ଲାଟଫର୍ମକୁ ପଳେଇଲି। ସେଇଠି ବି ମୁଁ ଗଲା ପରେ ରେଲୱେ ପୋଲିସ ମାନେ ଯେଉଁ ସାଇଡ଼୍ରେ ବସିଥିଲେ, ମୁଁ ସେ ପାଖାପାଖି ଦେଖିକି ହିଁ ବସିଲି, ଯେହେତୁ ମୁଁ କାହାକୁ ଚିହ୍ନିନି, ଜାଣିନି ସେଇ ହିସାବରେ। ତାପରେ ଫାଇନାଲି ମୁଁ ଗୁଜୁରାଟରେ ପହଞ୍ଚିଥିଲି 15 ଦିନ ପରେ ଯାଇକି। ଝିଅ ତା ବାପା ସହିତ ଥିଲା ଆଉ ଅଶ୍ମି ମମି ଯେଉଁ ଜାଣିଥିବେ, ପିଙ୍କି ଭାଉଜ ଆମର ଯେଉଁ ସାଇଡ଼୍ରେ ରହୁଛନ୍ତି, ତାଙ୍କ ପାଖରେ ଯଦି ସେ ଯାଉଥିଲେ ନାଇଟ୍ ଡ୍ୟୁଟି, ତାଙ୍କ ପାଖରେ ଛାଡ଼ିକି ପଳାଉଥିଲେ। କିନ୍ତୁ ସେ ବାବା ବାବା ହେଉଥିଲା, ତା ବାପାକୁ ବହୁତ ହି ଖୋଜୁଥିଲା। ଯେମିତିକି ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ମଧ୍ୟ ୟାକୁ ଆଉ କାହା ସହିତ ସେୟାର କରନ୍ତୁ, ହୁଏତ ତାଙ୍କର ଏଇ ଭିଡ଼ିଓ ବହୁତ ହି କାମରେ ଆସିପାରିବ।